ହାଏ, ନମସ୍କାର ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ବତେଇବି ଆପଣଙ୍କ ଆଧାର କାର୍ଡ଼ ଡକୁମେଣ୍ଟ ଅପଡ଼େଟ୍ର ଯେଉଁ ନୂଆ ଅପଡ଼େଟ୍ କ'ଣ ଆସିଛି, ତ ଆପଣମାନେ କେମିତି ସେଟା କରିପାରିବେ, ତ କେଉଁ କେଉଁମାନେ କରିପାରିବେ ଆଉ ଏବେ ସେଟା ଫ୍ରି କରାହେଇଛି। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଫୁଲ୍ ଡିଟେଲ୍ ବତେଇବି ଓ ଅନଲାଇନ୍ କରିକି ବି ଦେଖେଇଦେବି ଆପଣମାନେ କେମିତି ଫ୍ରିରେ ଏ ଲାଭଟା ଉଠେଇ ପାରିବେ, କାହିଁକି ଏଟା କିଛି ଦିନ ଲାଗି ଆପଣମାନଙ୍କୁ ଫ୍ରିରେ କରିପାରିବେ। ତାପରେ ହେଇପାରେ ସେ ଯେଉଁ ଡେଟ୍ ଦେଇଛନ୍ତି, ସେ ଡେଟ୍ ତାପରେ ଆପଣମାନେ କିଛି ଆପଣଙ୍କୁ କଷ୍ଟ ବି ଦେଇବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ହେଲା, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖର ବେଲ୍ ଆଇକନ୍ଟା ଦବାଇ ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ତ ଫାଷ୍ଟ ଅଫ୍ ଅଲ୍ ହେଲା, ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି ଆପଣମାନଙ୍କୁ, ଆଧାର ଯେଉଁ ଅଫିସିଆଲି ଟ୍ୱିଟର ଅଛି, ହ୍ୟାଣ୍ଡେଲ୍ ଅଛି, ସେଠି ଆପଣମାନେ ଦେଖିପାରୁଥିବେ। ଏଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଯେଉଁ ଅନଲାଇନ୍ କରିପାରିବେ ଆଧାର ଡକୁମେଣ୍ଟ, ସେଟା ଆପଣ 15 ମାର୍ଚ୍ଚ ଜୁନ୍ 14 ପର୍ଯ୍ୟନ୍ତ ଆପଣମାନେ ଏଟା ଫ୍ରିରେ କରିପାରିବେ। ତ ଏଠି ଆପଣମାନେ କିଏ କିଏ କରିପାରିବେ ଆଧାର ଡକୁମେଣ୍ଟ ଅପଡ଼େଟ୍ଟା, ତ ସେ ବିଷୟରେ ଆପଣମାନଙ୍କୁ ଭଲ କରି ଆପଣମାନେ ବୁଝି ନିଅନ୍ତୁ, କାହିଁକିନା ମୁଁ ଆଗରୁ ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଛି, ମୋର ଚ୍ୟାନେଲରେ ଭିଜିଟ୍ କରିକିନା ଦେଖିପାରିବେ। କିନ୍ତୁ ସେ ଯେତେବେଳେ ମୁଁ ବନେଇଥିଲି, ସେତେବେଳେ ଫ୍ରି କଷ୍ଟ କିଛି ପଇସା ପେ କରିବାକୁ ପଡ଼ିଥିଲା, କିନ୍ତୁ ଏବେ ସେଟା ଫ୍ରି କରିଦେଇଛି। କିଛି ମାସ ପରେ ଫ୍ରି, 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରିରେ କରିଦେଇଛି। ତ ଆପଣମାନେ ଏବେ ନିଶ୍ଚୟ କରିଦେବେ। ତ ଏବେ ମୁଁ କହିଦେଉଛି ଆପଣ କିଏ କିଏ କରିପାରିବ। ଏଠି ଲେଖା ବି ଅଛି, ଆପଣମାନେ 10 ବର୍ଷ ଯଦି ଆପଣଙ୍କ ଆଧାର କାର୍ଡ଼ ବନିଯାଇଛି ଆଉ 10 ବର୍ଷ ଭିତରେ ଆପଣମାନେ କିଛି ବି ଆଧାର କାର୍ଡ଼ରେ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଆଧାର ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଆଉ ଯଦି 10 ବର୍ଷ ହେଇଯାଇଛି ଆପଣଙ୍କ ଆଧାର ଆଉ ମଝିରେ ଆପଣଙ୍କୁ କିଛି ବି କରେକ୍ସନ୍ କରିଛନ୍ତି କି କିଛି ବି ଅପଡ଼େଟ୍ କରିଛନ୍ତି, କିଛି ବି ଆପଣଙ୍କ ଆଧାର କାର୍ଡ଼ରେ କିଛି ମୋବାଇଲ ନମ୍ବର ଚେଞ୍ଜ କିଛି ବି କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଜିନିଷଟା କରିବା ପାଇଁ ପଡ଼ିବନି। ଆଉ ଆପଣ ମାନେ ବୁଝିଗଲେ କି ଆପଣମାନେ କାହାକୁ କାହାକୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ବତେଇଦେବି ଆପଣମାନେ ଅନଲାଇନ୍ କେମିତି କରିବେ ଆଉ ଫ୍ରିରେ କେମିତି କରିପାରିବେ। ତ ଆପଣମାନେ ନିଜେ କରିବେ, ତାହେଲେ ଆପଣଙ୍କୁ ଫ୍ରିରେ କରିପାରିବେ। ଆଉ ଆପଣମାନେ ଯଦି ଆଧାର ସେବା କେନ୍ଦ୍ର ଯେଉଁ ଅଛି, ସେଠି ଆପଣମାନେ ଯିବେ, ତାହେଲେ ଆପଣମାନଙ୍କୁ କିଛି ପଇସା ଦେଇବା ପାଇଁ ପଡ଼ିବ। ତ ଆପଣମାନେ ନିଜେ କରନ୍ତୁ, ଆପଣଙ୍କୁ କିଛି ପଇସା ଲାଗିବନି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବେ। ବ୍ରାଉଜରରେ ଯିବାର ଅଛି, ଗୁଗଲରେ ଯିବାର ଅଛି ଆଉ ଲେଖିବାର ଅଛି SSUP। ଏଠି ଆପଣ ଦେଖିପାରୁଥିବେ ଆଧାର ସେଲ୍ଫ ସର୍ଭିସ୍ ଅପଡେଟ୍ ପୋର୍ଟାଲ। ତ ଏଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଯେମିତି କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଗୋଟେ ଲଗଇନ୍ ଅପସନ୍ ଆସିଯିବ। ସେ ଲଗଇନ୍ ଅପସନ୍ଟା ଆପଣ ଲଗଇନ୍ ଜାଗାରେ କ୍ଲିକ୍ କରିଦେବେ। ଲଗଇନ୍ ଜାଗାରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରିବେ ଏଣ୍ଟର ଆଧାର ନମ୍ବର ଆଉ ଏଠି କ୍ୟାପଚା କୋଡ଼ଟା କରିକିନା ସେଣ୍ଡ OTP ଦେଇକିନା ଆପଣମାନଙ୍କୁ ଲଗଇନ୍ ହେଇଯିବାର ଅଛି। ତ ଆପଣମାନେ ଏଠି ଯେମିତି ହିଁ ଲଗଇନ୍ ହେଇଯିବେ, ତ ଆପଣମାନେ ଦେଖିପାରୁଥିବେ, ଏଠି ତଳେ ଟିକେ ଟିକେ ସ୍କ୍ରୋଲ୍ କଲେ ତ ଆପଣମାନେ ଦେଖିପାରୁଥିବେ ଡକୁମେଣ୍ଟ ଅପଡେଟ୍ ଯେଉଁ ଅପସନ୍ ଅଛି, ସେଠି ଆପଣ ଏଠି ଫ୍ରି କଷ୍ଟ ଟିଲ୍ ଜୁନ୍ 14 ପର୍ଯ୍ୟନ୍ତ ଏଠି ଅଛି। ତ ଏଠି ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ଯେମିତି ଏଠି ଆପଣମାନେ କ୍ଲିକ୍ କରିବେ, ଯେମିତି ଡକୁମେଣ୍ଟ ଅପଡେଟ୍ରେ କ୍ଲିକ୍ କରିବା, ତ ଏଠି ଆପଣମାନେ ଦେଖିପାରୁଥିବେ ତଳେ ନେକ୍ସଟ ଅପସନ୍ ଅଛି। ସେଇ ନେକ୍ସଟରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ଯେମିତି ନେକ୍ସଟରେ କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ଆପଣମାନେ କେମିତି ଡକୁମେଣ୍ଟ ଅପଲୋଡ଼ କରିବେ, ସେ ବିଷୟରେ ଏଠି ଲେଖା ଅଛି। ତ ଆପଣମାନେ ଆଉ ଥରେ ନେକ୍ସଟ କରିଦେବେ। ଯେମିତି ନେକ୍ସଟ କରିବେ, ତ ଆପଣଙ୍କର ଯେତେ ଡିଟେଲ୍ ଅଛି ଆପଣଙ୍କର ଆଧାରରେ, ସବୁ ଏଠି ଶୋ କରିବ। ତ ଏଠି ଆପଣଙ୍କର ଦେଖିପାରୁଛି I agri ଯେଉଁ I verify ଯେଉଁ ଅଛି ଅପସନ୍ ଅଛି, ଏଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଦେବାର ଅଛି, ଯେଉଁକି ଆଧାର, PAN card, sorry, PAN card, driving licence ଆଉ ଭୋଟ ଫଟୋ ଅଛି, ତାହେଲେ ବି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ଅଛି। ଆପଣମାନେ ଦେଖିପାରୁ ଆପଣ ଯେଉଁ ଡକୁମେଣ୍ଟ ଅଛି ଆପଣଙ୍କ ପାଖରେ, ସେଇଟା ମୁଁ ଏବେ ପାନ୍ କାର୍ଡ଼ଟା ସିଲେକ୍ଟ କରିଦେଇଛି, କାହିଁକିନା ମୋ ପାଖରେ ପାନ୍ କାର୍ଡ଼ ଅଛି। ତ ପାନ୍ କାର୍ଡ଼ ଦେଲା ପରେ ଆପଣ ଅପଲୋଡ଼ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଆପଣମାନଙ୍କୁ ଯଦି ଅଲରେଡ଼ି ମୋବାଇଲରେ ମେମୋରି ରଖା ହେଇଛି, ତାହେଲେ ଫାଇଲ୍ରେ କ୍ଲିକ୍ କରିବେ। ଯଦି କ୍ୟାମେରାରେ ଫଟୋ ଉଠାଇବା ପାଇଁ ଚାହାନ୍ତି ସାଙ୍ଗେ ସାଙ୍ଗେ, ତ ଆପଣମାନେ ଏଠି ଲାଇଭ୍ ଫଟୋ ଉଠାଇକିନା ବି ଅପଲୋଡ଼ କରିପାରିବେ।
ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଏଠି ପାନ୍ କାର୍ଡ଼ ଗୋଟେ ଅପଲୋଡ଼ କରିଦେବାର ଅଛି। ତାପରେ ଏଠି ସପୋର୍ଟିଂ ଆଉ ଗୋଟେ ଡକୁମେଣ୍ଟ ଦେବାର ଅଛି, ଯେଉଁକି ଆପଣଙ୍କର ଯେଉଁ ଅଛି ରାସନ କାର୍ଡ଼ ଅଛି, ଭୋଟର ID ଅଛି, ତାହେଲେ ବି ଆପଣମାନେ ଦେଇପାରିବେ। ଯଦି ଇଲେକ୍ଟ୍ରିକ୍ ବିଲ୍ ଅଛି, ତାହେଲେ ବି ଆପଣମାନେ ଦେଇପାରିବେ। ତ ଆମ ରାସନ କାର୍ଡ଼ ସିଲେକ୍ଟ କରିଦେବା। ସେ ସିଲେକ୍ଟ କଲା ପରେ ଆପଣମାନଙ୍କୁ ସେଇ ରାସନ କାର୍ଡ଼ଟା ଏଠି ଅପଲୋଡ଼ କରିଦେବାର ଅଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ I ଏଗ୍ରିରେ କ୍ଲିକ୍ କରିଦେବାର ଅଛି ଆଉ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିଦେବାର ଅଛି। ତାପରେ ଏଠି ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିଦେବା ପରେ ଆପଣମାନଙ୍କୁ ଆଗେ ଏମିତି ଅପଲୋଡ଼ କରିବେ। ତାପରେ ଏଠି ଆପଣଙ୍କୁ ପଇସା ପେ କରିବା ପାଇଁ ପଡ଼ିଥିଲା, କିନ୍ତୁ ଏବେ ସେ ପଇସା ପେର ଅପସନ୍ଟା ହଟିଯାଇଛି। ଆପଣମାନେ ଡାଇରେକ୍ଟ ଅପଲୋଡ଼ କରିପାରିବେ। ତାପରେ ଆପଣ ଫାଇନାଲି ଆପଣମାନଙ୍କୁ ସବମିଟ୍ କରିପାରିବେ। ତ ଆପଣମାନେ ନିଶ୍ଚୟ ବୁଝିଯାଇଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତାପରେ ଆପଣମାନେ ଦେଖିପାରିବେ, ଫାଇନାଲ୍ ସବମିଟ୍ର ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ହେଲା ପରେ ଆପଣ ଦେଖିପାରିବେ, ଫାଇନାଲ୍ ଆମର ଯେଉଁ ଅପଡ଼େଟ୍ କରିଥିଲେ ଡକୁମେଣ୍ଟ, ସେଟା ଫାଇନାଲ୍ ସବମିଟ୍ ହେଇଯାଇଛି। ତାପରେ ଆପଣ ଦେଖିପାରୁଥିବେ, ଆପଣମାନେ ଡାଉନଲୋଡ଼୍ କରିପାରିବେ ରିସିପ୍ଟଟା ଆଉ ରଖିପାରିବେ। ଆପଣମାନେ କିଛି ଦିନ ହେଲା ଚେକ୍ ବି କରିପାରିବେ, ଆମକୁ ଯେଉଁ ଅପଲୋଡ଼ କରିଥିଲେ ସେଇଟା ଆପଣଙ୍କୁ ସକ୍ସେସ୍ ହେଲା କି ନାଇଁ ହେଲା। ତ ଲଗ୍ଇନ୍ କରିକି ଆଉ ଥରେ ଚେକ୍ କରିପାରିବେ। ତ ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚୟ ବୁଝି ଯାଇଥିବେ। ଯଦି କିଛି ନ ବୁଝିପାରିଲେ ମୋତେ କମେଣ୍ଟ ଜରିଆରେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖର ବେଲ୍ ଆଇକନ୍ଟା ନିଶ୍ଚୟ ଦବାଇ ଦେବେ। ତ ମୋ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।